ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଥିବି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଥିବେ। ଭାଇ, ବେଙ୍ଗଲୋରରେ ତ ବର୍ଷା ହେଉଛି, କ'ଣ କହିବୁ, କ୍ଲାଇମେଟ୍ ପୁରା ଥଣ୍ଡା। ବାହାରେ ଦେଖୁଛ ନା, ଏ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଆମ ପାର୍କିଂ ଏରିଆ ଛିଡ଼ା ହେଇଛି ବିଲ୍ଡିଂର। ତ ଆଜି ଭାଇ ବଡ଼ ଦୁଃଖର ବିଷୟ। କ'ଣ ଦୁଃଖ କହିବି, ଆମ ସାଥୀ ଗୋଟେ ଦେଖ, ସେ ସାଥୀଟା ଆଜି ଆମ ପାଖରୁ ବିଦାୟ ନେବ। ସେ ଜାଗାରେ ପୁରା ଖାଲି ପଡ଼ିବ। ତ ଯେଉଁ ଜାଗାରେ ଥିଲା, ଆସିଥିଲା ଯାହା ପାଇଁ, ସେ ସିଏ ନେଇଯିବ ଆଜି। ସେ ଆମ ସାଙ୍ଗଟା ନା, ଦେଖିଥିବେ ଆପଣ ବ୍ଲଗ୍ରେ, ଆମେ ଯାଇଥିଲୁ ଷ୍ଟେସନ୍ ନେଇକି ଆସୁ। ସେବେଠୁ ମୋ ପାଖରେ ଥିଲା, ମାସେ ଦେଢ଼ ମାସ ପାଖାପାଖି ହେଲାଣି ଥିଲା। ତ ଆଜି ନେଇକି ଯାଉ ତାକୁ ଦେବା ପାଇଁ। ସେ ଟିକେ ଦୂର ରହୁଛି, ମୋ ତ 15-20 କିଲୋମିଟର ଦୂରରେ ଅଛି। ତ ତାକୁ ନେଇକି ଯାଉଛି ଦେବା ପାଇଁ। ଆମ ସାଇକେଲ ତ ଏଠି ଛିଡ଼ା ହେଇଛି ପୁରା ନୂଆ ଚକଚକ ହେଇକି। ତ ସେଇଟା ମୋ ସାଇକେଲ, ମୁଁ ଏଠି କିଣିଥିଲି ଗୋଟେ। ଆଉ ତାକୁ ନେଇକି ଯିବା ଦେବା ପାଇଁ, ଦେଇକି ପୁଣି ରିଟର୍ନ ସନ୍ଧ୍ୟାରେ ଆସିବା। ଚାଲନ୍ତୁ ସାଙ୍ଗମାନେ, ଯିବା। ତ ବାଇକରେ ଆସିଲା ବେଳକୁ ବଡ଼ ଦୁଃଖ। କିଛି ଅସୁବିଧା ନାହିଁ ଭାଇ, ଭାଇ ପାଖରେ ରହିଲେ ଆମର ବି ହେଲା। ଏମିତି ଭଲରେ ରୁହନ୍ତୁ ସମସ୍ତେ। ସେ ଅସୁବିଧା ହେଉଛି ଯିବା ପାଇଁ ତାକୁ କମ୍ପାନୀ ଫମ୍ପାନୀ ଡ୍ୟୁଟି। ଚାଲନ୍ତୁ ସାଙ୍ଗମାନେ, ପହଞ୍ଚିଗଲି ଭାଇ ଏରିଆର ଭିତରେ। ଆଉ ଜଷ୍ଟ କେତେ ସମୟ ଲାଗିବ ଦେଖ, 3 ମିନିଟ୍ ଆଉ ଲାଗିବ। କେତେ 950 ପହଞ୍ଚିଗଲେ। ଆଉ ରହିଲା ମାତ୍ର 950 କିଲୋମିଟର ବା 1 କିଲୋମିଟର। ତ ଭାଇକି ତା ଗରୁଡ଼ ଦେଇକି ତ ଆମେ ଆମ ଗରୁଡ଼ରେ ବସିକି ଯିବା ପୁଣି। ଆଉ ଆମ ଗରୁଡ଼ ହେଲା ଗଭର୍ଣ୍ଣମେଣ୍ଟ ବସ୍। ବସ୍ରେ ବସିକି ପୁଣି ରୁମ୍କୁ ଯିବା। ଠିକ୍ ଅଛି ସାଙ୍ଗମାନେ, ଭାଇ ସାଥିରେ ଦେଖା ହେଲା ପରେ କ'ଣ ବ୍ଲଗ୍ ଅଛି, କ'ଣ ମଜାମସ୍ତି ହେଇକି ରିଟର୍ନ ଯିବା। ଚାଲନ୍ତୁ। ଭାଇ ଏରିଆରେ ତ ପହଞ୍ଚିଗଲି, କିନ୍ତୁ ତା ରୁମ୍କୁ ବାଟ ପାଉନି। ଭାଇକି ଫୋନ୍ ଲଗେଇବା, ଚାଲ ଦେଖିବା। ହଁ, କୋଉଠି ବେ ପହଞ୍ଚି ଯାଇଛି? ତମର ଏଇଠି ଗୋଟେ ଅଛି ଯୋଉ ବିଘ୍ନେଶ ପଲି କ୍ଲିନିକ୍, ସେଇଠି ଅଛି। କୋଉଠି? ଏଇ ଯୋଉ ବିଘ୍ନେଶ ପଲି କ୍ଲିନିକ୍, ଏଇ ଯୋଉ ମେଗା ବେକେରୀ ସୁଇଟ୍ କର୍ଣ୍ଣର ଅଛି ଗୋଟେ କ'ଣ। ସବୁ କ୍ରସ୍ କରି ତମ ଏରିଆ ଭିତରେ 500-600 ମିଟର ଦୂରରେ ଅଛି। ସେ ଯୋଉ ମେଗା ଗୋଟେ କ'ଣ ଅଛି, ମେଗା ସେଇଠି ଅଛି। ମାନେ ଛୁଆଟାକୁ ଟିକେ ଦୁଃଖ ବି ଲାଗୁନି, ମତେ ହଇରାଣ କରିବାରେ କୋଉ ଗଳି କନ୍ଦି ଭିତରେ ଗଳିକି ମୁଁ ଆଇନି। ସେ ଗୋଟେ ଛୁଆ ତାଙ୍କ ଏରିଆର, ସେ ଏରିଆ ଜାଣିବନି କ'ଣ?
ମୁଁ ଜାଣିପାରୁନି।
ତୁ ଜାଣିଛୁ ଭାଇ, ଯୋଉ ପୋଷ୍ଟର ପୁଣି ତାରି ପାଖରେ ଆସି ଜାଣିଲା ବେଳକୁ କହୁଛି, ହଁ ହଁ ଭାଇ, ପହଞ୍ଚିଲ। ଟିକେ ଦୁଃଖ ଲାଗୁନି ଭାଇଟା? ଆଉ କହିଥାନ୍ତା ଆଉ 6 ମାସ ଖଣ୍ଡେ ରଖିଦେନି। କହିଲା, ନା ନା, ନେଇକି ଆଜି ମୁଁ କାଲି ହାତରୁ ଡ୍ୟୁଟି, ନୂଆ ଗାଡ଼ିଟା ନେଇକି ଯିବ ତାର। ଆଉ ଦେଖ ସାଙ୍ଗମାନେ, ଆମେ ଆସିକି ଭାଇ ରୁମରେ ପହଞ୍ଚିଲେ। ଭାଉଜ କ'ଣ ରେଡ଼ି କରୁଛି ବ୍ରେକଫାଷ୍ଟ, ଫଳ ନା କ'ଣ ଭାଉଜ? ପୁରା ଭାଉଜ ପୁରା କାମରେ ବ୍ୟସ୍ତ। ଭାଇ ଯାଇଛି ଗାଧେଇବାକୁ, ଭାଉଜ ପୁରା କାମରେ ବ୍ୟସ୍ତ। ଆମେ ଆସି ପହଞ୍ଚିଗଲୁ ହସୁର, ତାମିଲନାଡୁ। କ'ଣ ଚାମୁଣ୍ଡେଶ୍ୱରୀ ନା କ'ଣ ଚୌଡ଼େଶ୍ୱରୀ ନା କ'ଣ ଟେମ୍ପଲ୍ ଗୋଟେ। ତ ସେ ଭାଇ ଭାଉଜ ଆଗରେ ଅଛନ୍ତି, ଛିଡ଼ା ହେଇଛନ୍ତି। ତ ମୁଁ ଯାଉଛି ତା ଭିତରକୁ ଯିବା, ଏଣ୍ଟ୍ରି କରିଦେଲି। ଭିତରେ ଯାଇକି ଦେଖିବା ମନ୍ଦିର କେମିତି କ'ଣ ହେଇଛି। ସାଙ୍ଗମାନେ ଦେଖନ୍ତୁ କେତେ ନ୍ୟାଚୁରାଲ ଭ୍ୟୁ। ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ ସେ ମନ୍ଦିର ପାଇଁ। କେତେ ସୁନ୍ଦର ଦେଖା ଦେଖୁଛନ୍ତି ତ ତାମିଲନାଡୁ। ଦେଖ ସାଙ୍ଗମାନେ, ଆମେ ଆସି କେଉଁ ମନ୍ଦିର ପହଞ୍ଚିଲେ? କ'ଣ?
ଚନ୍ଦ୍ରଚୂଡ଼େଶ୍ୱର।
ଚନ୍ଦ୍ରଚୂଡ଼େଶ୍ୱର ଭାଇ, କ'ଣ ଟେମ୍ପଲ୍ ଗୋଟେ ଅଛି ତାମିଲନାଡୁ ହସୁରର। ଭାଇ ଆଉ ଭାଉଜ ଚାଲିଛ ପୁରା ହେଲମେଟ୍, ଗାଡ଼ି ଭାଇ ପାର୍କିଂ ତଳେ ଅଛି। କେତେ ଉପରେ ଦେଖ, ପୁରା ତାମିଲନାଡୁ ହିଁ ଦେଖାଯାଉଛି ଏଇଠୁ। ପୁରା କର୍ଣ୍ଣାଟକ ତାମିଲନାଡୁ ଦେଖାଯିବ ଦେଖ।
ଉପର ନା ଭଲସେ ଦେଖାଯିବ।
ଆଡ଼ୁ ଉପରୁ ଯେ ଭାଇ, ହେଲୋ ବାବା।
ଚପଲ ଗୋଟେ ରଖିଦେବା।
ମନ୍ଦିର ତ ଏବେ ଖୋଲା ହେଇନି। ଏଇଟା ହେଲା ତା ମେନ୍ ଗେଟ୍। ତ ମନ୍ଦିର ଖୋଲା ଯିବ, ଖୋଲା ହେଇନି, ଆଉ ଅଧଘଣ୍ଟେ ପରେ। ତ ଏଠି ଗୋଟେ ଅଛି, ସେଇଟା ତାଙ୍କରି ଭାଇ। ଚାଲିଛୁ, ଦେଖା ଦେଖି ଦେଖ, ଦେଖିବା କେତେବେଳେ ମନ୍ଦିର କ'ଣ ଖୋଲୁଛି। ସାଙ୍ଗମାନେ, ସେଇଟା ହେଉଛି ତାଙ୍କର ଏଇଟା ଯେଉଁ ଚନ୍ଦ୍ରଚୂଡ଼େଶ୍ୱରୀ ମନ୍ଦିରର ୟାକୁ ହେଉଛି ଆମର ରଥ। ତ ଭାଇ ଭାଉଜ ସେଠି ବୁଲୁଛନ୍ତି। ସାଙ୍ଗମାନେ, କି ଖରା ଲୋ ବାବା, ପୁରା ତାମିଲନାଡୁ ପୁରା ଦେଖାଯାଉଛି। କି ଖରାରେ ବୁଲୁଛୁ।
ସେଇଟା ପୁରା ବେଙ୍ଗଲୋର ସେଇଟା।
ପୁରା ବେଙ୍ଗଲୁରୁ କ'ଣ ତାମିଲନାଡୁ ପୁରା କ୍ଲିୟରିଟି ଏଇଠି। ପୁରା ପାହାଡ଼ ଉପରେ ଆମେ ପଳେଇ ଆଇଛୁ ପୁରା। ତ ସାଙ୍ଗମାନେ, ପୁରା କର୍ଣ୍ଣାଟକ ଆଉ ତାମିଲନାଡୁ ବର୍ଡର ପୁରା ଭିଉ, ପୁରା ପାହାଡ଼, କେତେ ପାହାଡ଼ ଉପରେ ଅଛି ସେ ମନ୍ଦିରଟା ପୁରା ଦେଖନ୍ତୁ। ଇଏ ହେଉଛି ମନ୍ଦିର। ଏଇଟା ହେଉଛି ତାଙ୍କର ପାର୍କିଂ ଏରିଆ, ଏଠି ବାଇକ୍ ପାର୍କିଂ ପାଇଁ। ତ ଏଇଟା ହେଉଛି ଫୋର୍ ହ୍ୱିଲର୍ ପାର୍କିଂ ପାଇଁ। ଦେଖନ୍ତୁ ମନ୍ଦିରରେ ଏଇଟା ସାଇଡ଼ରୁ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଗୋଟେ ପୋଖରୀ।
ତାମିଲନାଡୁର ସବୁ ଜାଗାରେ ଏଇଭଳିଆ ଥାଏ।
ସବୁଆଡ଼େ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି ନା ଏଇଟା?
ସବୁ ମନ୍ଦିରର ଗୋଟିଏ କଲର ଦେଖିବି ବାଡ଼ାରେ।
ବାଡ଼ାରେ ସବୁ ଗୋଟିଏ କଲର୍ ନା ଏପଟ ସାଇଡ଼୍ର?
ସବୁ ବାଡ଼ାରେ ଗୋଟିଏ।
ଏଇ ଯେଉଁ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ଦେଖାଯାଉନି ସାଙ୍ଗମାନେ, ସେଇଟା ହେଉଛି କନ୍ୟାକୁମାରୀ ରୋଡ଼। ତ ପୁରା ଦେଖ, କର୍ଣ୍ଣାଟକ ଆଉ ତାମିଲନାଡୁ ବର୍ଡ଼ରର ସବୁ ଘର ଗୁଡ଼ା ଦେଖ। ପୁରା ଉପରେ ଅଛୁ, କେତେ ଛୋଟିଆ ଛୋଟିଆ ଦେଖାଯାଉଛି ନା?
ପୁରା ପାହାଡ଼ରେ ଘର। ସେଇଟା ପୁରା ଆନ୍ଧ୍ରପ୍ରଦେଶ ଦେଖାଯାଉଛି, ତା ବର୍ଡରଟା ପୁରା।
ପୁରା ସେଇଟା ଆନ୍ଧ୍ରପ୍ରଦେଶ ଦେଖାଯିବ। ଆଉ ପୁରା ଏଇ ବେଙ୍ଗଲୁରୁରେ ଥାଇକି ଆମେ କେତେଟା ଦେଶ, କେତେଟା ଷ୍ଟେଟ୍ର ମଜା ନେଇପାରୁଛୁ ଦେଖନ୍ତୁ ସାଙ୍ଗ। ତ ଯଦି ଆପଣମାନେ ଯେମିତି ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହସୁର ତାମିଲନାଡୁ ଆସନ୍ତୁ, ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ଦେଖନ୍ତୁ।
ଏଟା ଆନ୍ଧ୍ରପ୍ରଦେଶ, ଏପଟେ ବାଙ୍ଗାଲୋର, ଏପଟେ ତାମିଲନାଡୁ।
ବାସ୍, ମାନେ ପାହାଡ଼ ବୁଲି ବୁଲି ଭାଇ ଏଟା ଥକିଗଲୁ। ଆମେ ଆସି ପୁରା ଧୀରେ କିଣି ବସୁଛୁ ପାହାଡ଼ ଉପରେ।
ଲାଗୁଛି ଆକାଶ ଲାଗିଲା ମୋର।
ଲାଗୁଛି ଆକାଶ ନାଗିଲା ଭାଇକି, ଲାଗୁଛି ଆକାଶ ନାଗିଲା। ଭାଉଜ, ତମକୁ କ'ଣ ଲାଗୁଛି? ଆକାଶ ଗଳି ପଡ଼ିଛି।
ଲାଗିଲା କଣ ଯେମିତି ସମୁଦ୍ର ଦେଖିବାନି ଯୋଉଟା ଗାଁରେ ସମୁଦ୍ର ଦେଖନ୍ତି, ସମୁଦ୍ର ପାଟଗୁଡ଼ା ଦେଖିନେ ଆକାଶ ସେଇଠି।
ଭାଉଜକୁ ନାଗିଲା ଆକାଶ ଗଳି ପଡ଼ିଛି। ଦେଖନ୍ତୁ, ପୁରା ସେମିତି ଲାଗୁଛି ଯେମିତି ସମୁଦ୍ର ପାଖରେ ଆମେ ଆସି ବସୁଛୁ। କିନ୍ତୁ ଶାନ୍ତି ଭାଇ ପୁରା। ଏଇଠୁ ସନ୍ଧ୍ୟାବେଳେ ଆଉ ଟିକେ ସନ୍ଧ୍ୟା ହେଇଯିବ, ଆସି ବସିଯିବ, ପୁରା ଶାନ୍ତି। ଦେଖନ୍ତୁ, ମନ୍ଦିରର ବ୍ୟାକ୍ ସାଇଡ଼୍ ଗୋଟେ ପାର୍କ ଟାଇପ୍ର ଅଛି, ମାନେ ଖେଳିବା ବୁଲିବା ପାଇଁ, ବସିବା ପାଇଁ। ଦେଖନ୍ତୁ, ମନ୍ଦିର ବ୍ୟାକ୍ ସାଇଡ଼୍ କେତେ ସୁନ୍ଦର ଲାଗୁଛି ନା? ଆକାଶ ଭ୍ୟୁ ସାଙ୍ଗର ମନ୍ଦିରର ଭ୍ୟୁ କ'ଣ କହିବି ସାଙ୍ଗମାନେ। ପାହାଡ଼ ସହିତ ଦେଖନ୍ତୁ କେତେ ଉପରେ ମନ୍ଦିରଟା ଅଛି। ଆମର ସାଙ୍ଗମାନେ ବୁଲାବୁଲି ସରିଲା, ଏବେ ଆମେ ରୁମ୍ ଅଭିମୁଖେ। ଭାଇକୁ ବିଦାୟ ଦେଇ ରୁମ୍କୁ ଯିବା। ଭାଉଜ ପୁରା ରାଗି ଫାୟାର। ଭାଉଜ ରାଗିଛ କି? ଭାଉଜ ମନ୍ଦିର ଆଜି ବନ୍ଦ ବୋଲିକି, ମନ୍ଦିର ବନ୍ଦ ବୋଲିକି, ମନ୍ଦିର ବନ୍ଦ ନା ଲେଟ୍ରେ ଖୋଲିବ, ସେଥିପାଇଁ। ଦେଖିବା କିଛି ସମୟ ରହିବା, ଯଦି ହେଲା ଦେଖିକି ଦର୍ଶନ ଯିବା, ନହେଲେ ନାହିଁ। ସାଙ୍ଗମାନେ, ଭାଇ ପାଖରେ ବିଦାୟ ରଜନୀ ସନ୍ଧ୍ୟା ହେଲାଣି, ଆସିଥିଲା ଭାଇ ପାଖରେ। ଭାଇ ଏଠି ଗାଡ଼ି ବସ୍ ଷ୍ଟାଣ୍ଡକୁ ଯିବା, ବସ୍ରେ ବସିବା। ତ ଭାଇର ଗରୁଡ଼ ଭାଇ ପାଇଲା, ତ ଆମ ଗରୁଡ଼ ଏବେ ଗଭର୍ଣ୍ଣମେଣ୍ଟ ବସ୍, ତାପରେ ବସିକି ଗୋଡ଼ରେ ଗରୁଡ଼ରେ ବସିକି ଯିବା ଘରକୁ। ଆଉ ଚାଲନ୍ତୁ, ବସ୍ ଷ୍ଟାଣ୍ଡରେ ପୁଣି ଦେଖାଯିବ। ଠାରୁ ଏବେ ବିଦାୟ ନେବା ଭାଇ ନା କ'ଣ? ଏବେ ଭାଇ ଗରୁଡ଼ ଭାଇ ପାଖରେ, ତ ଏବେ ଆମେ ଚାଲିଲେ ଆମ ଗରୁଡ଼ ବସ୍ ପଛରେ ଆସୁଛି।
ଗଭର୍ଣ୍ଣମେଣ୍ଟ ବସ୍ ଆସେ, ଡାଇରେକ୍ଟ ମେଜେଷ୍ଟିକ୍ ଧରିବ ହେଲା।
ହଁ, ହଉ ହଉ। ମାନେ ବାଇକ୍ ବସ୍ରେ ବସିଛି, ପହଞ୍ଚିଲା ରୁମ୍ର ଘଣ୍ଟେ 2 ଘଣ୍ଟା ଲାଗୁଛି, ବହୁତ ଦୂରରେ ତ, 40 କିଲୋମିଟର ପାଖାପାଖି। ତ ରୁମ୍ ଯିବା ଭାରି ମନ ଦୁଃଖ। ଭାଇ ତାର ବାଇକ୍ ନେଲା, କ'ଣ କରିବା ଭାଇ, ଏମିତି ତ ଲାଇଫ୍ ରୁହେ। ସବୁବେଳେ କ'ଣ ପାଖରେ ଭାଇ ରହିପାରିବେ ନା କ'ଣ, ଏମିତି ଥାଏ। ଚାଲନ୍ତୁ ରୁମ୍କୁ ଯିବା। ଗାଡ଼ି ବାଇକ୍ଟା ଥିଲା, କେତେବେଳେ କୁଆଡ଼େ ବୁଲା ତ ଏଇଟା ତା ବାଇକ୍ଟା ପାଖରେ ଅଛି। ତା ଭାଇର ବହୁତ ଅସୁବିଧା ହେଉଥିଲା, ତା ବାଇକ୍ଟା ନେବାଟା ଜରୁରୀ ଥିଲା। ସେଇଠି ଡ୍ୟୁଟି ବୁଲିବା, ଆମର ତ ସେଇଠି ସିନା ରହୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ରୁମ୍ରେ ପୁଣି ଗଲେ ପହଞ୍ଚିଲେ ଦେଖା। ବସ୍ରେ ତ ପହଞ୍ଚି।